ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନିଆମନି ବ୍ଲଗ୍ସର ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ, ଭଲରେ ଥିବେ। ତ ଆମେ ଭଲରେ ଅଛୁ। ବର୍ତ୍ତମାନ ଗାଁରେ ପହଞ୍ଚି ଯାଇଛି। ଗାଁରେ ଗୋଟେ ଥିଲା ବାହାଘର ମୋ ଭାଇର। ହଁ, ଟିକେ ମଣିକ ମଣିକ ଟିକେ ମଣିକ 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 ମଣିକ। ହଁ, ତ ବର୍ତ୍ତମାନ ବାହାରିଲୁ। ଆଉ ଗୋଟେ ବାହାଘର ଅଛି ହେଲା, ମିଲୁ ସେ ନେଇ କହୁଛି। ତ କୁନି ଆଉ ଆୟୁ ଆସିନାହାନ୍ତି, ପୁଅର ଏକ୍ଜାମ୍ ଚାଲିଛି ବୋଲି ତାଙ୍କ ମନ ଆକ୍ଚୁଆଲି ଦୁଃଖ ବି ଅଛି, ମୋତେ ବି ଖରାପ ଲାଗୁଛି। ହେଲେ କ'ଣ କରିବା, ବାହାଘର ଗାଁର ଆସିଛି। ତ ଆଜି ପୁରା ଫ୍ୟାମିଲି ମିଶି ଭାବୁଛୁ ବାବା ଆଖଣ୍ଡଳମଣି ଙ୍କ ଦର୍ଶନ କରି ଆସିବୁ। ତ ସେ ନେଇ ପୁରା ଫ୍ୟାମିଲି, କେବଳ କୁନି ଆଉ ଆୟୁକୁ ଛାଡ଼ିକି ବାପା, ବୋଉ, ବାପି, ଆମ ଜିନା, ମୁଁ, ପୁଅ, ଝିଅ ସବୁ ଯିବୁ। ତ ଚାଲନ୍ତୁ, ବ୍ଲଗ୍ରେ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ବାବାଙ୍କ ଦର୍ଶନ କରନ୍ତୁ। ବାସ୍, ଜୟ ବାବା ଆଖଣ୍ଡଳମଣି। ଆଜି ତାଙ୍କର ଡୋରି ଲାଗିଛି ମାନେ ଆଜି ଯାଇକି ଦର୍ଶନ କରି ଆସିବା। ତ ବାସ୍, ଭିଡ଼ିଓରେ ସାଙ୍ଗ ରୁହନ୍ତୁ ଆଉ ସାଙ୍ଗ ସାଙ୍ଗରେ ମୋ ସହିତ ବି ଆପଣ ଦର୍ଶନ କରନ୍ତୁ। हम चले।
हम चले।
कहाँ?
मंदिर।
कौन सा मंदिर?
वही पता नहीं।
ଓଡ଼ିଆ କହ, କେଉଁ ମନ୍ଦିର?
जानी नहीं।
ବାବା କୁହ, ବାବା।
ବାବା।
ଆଖଣ୍ଡଳମଣି ବାବା।
ଆଖଣ୍ଡଳମଣି ବାବା।
ଆଖଣ୍ଡଳମଣି।
ଆଖଣ୍ଡଳମଣି।
ଭୋଳେନାଥ ହେଲା। ତ ଚାଲିଲେ ବର୍ତ୍ତମାନ କୁନୁ, ମୁଁ, ବାପି ସେପଟେ ଦେଖାଯାଉଛନ୍ତି, ଦେଖ, ଜିନା, ବୋଉ, ଝିଅ, ବାପା। ଏଇ ରାସ୍ତା ବା।
ସେଟା ହଉଛି ଏଠିକି, ସେଟା ହଉଛି ଆମର ଅବ୍ଦୁଲପୁର ହାଟ।
ଏଇଟା ସିଧା ହବା ତ?
ହଁ, ସିଧା। ଏଇଟା ଏଇଠି ପଳାଉଛି ଅବ୍ଦୁଲ ହାଟ ଦେଇକି ଫେରେ ସେଠି ଭାରତ ଖଣ୍ଡିଆ।
ମଝିରେ ଛିଡ଼ା ହେଇଗଲୁ। ଗୋଟେ ଏଠି ଅଛି ରାଜକନିକା ପେଗରପଡ଼ା। ଯାଉ ଯାଉ ତ ବର୍ତ୍ତମାନ ଏଇ ଛିଡ଼ା ହେଇଗଲୁ। ରସ ସମସ୍ତେ କହିଲେ ଆଖୁ ରସ ପିଇବା। ଭାଇ, ଏଇଟା କୋଉଟା, ପେଗରପଡ଼ା ତ? ହଁ, ପେଗରପଡ଼ା, ପେଗରପଡ଼ା। ବୋଉ, ମୋ ମୁଣ୍ଡ ଟିକେ ଥଣ୍ଡା ହେଇଯାଉଛି।
ତାର କ'ଣ କେମିତି ହଉଛି?
ପିଇ ପିଇ ପିଇ। ପେତରପଡ଼ା, ପେଦରପଡ଼ା ରାଜକନିକା। ଏଇଠୁ ଭାଇ, ଏଇଠୁ ଆଖଣ୍ଡଳମଣି କେତେ ଦୂର ଆଉ?
ଆଖଣ୍ଡଳମଣି 17 କିଲୋ ହବ।
ହଁ।
17, ପୁଲ ବାଟେ ଗଲେ।
ପୋଲ ବାଟେ 17 କିଲୋମିଟର।
ଏପଟ 7।
ରାସ୍ତା ଭଲ ତ ଏପଟ? ମାନେ ଯୋଉ ଇଏ ଘାଟ।
ଘାଟ।
ହଉ, ଘାଟ 7 କିଲୋମିଟର ହେଲା। ଟାଇମ୍ ହେଲାଣି ବର୍ତ୍ତମାନ 11ଟା।
ନା ନା, ଘାଟ ଫେରେ ଚାଲି ହଉନି।
कुनो हमको दो थोड़ा सा इधर आओ।
ଘାଟରେ ଯିବୁ। ଚାଲି ଫେରିବୁ।
हमको ନିଦର ଅଛି ହେଲା। क्या है ये?
ये है गन्ना का जूस।
गन्ना का रस।
जूस।
क्या?
गन्ना का।
ଆଖୁ ରସ କହ, ଆଖୁ ରସ।
आखू रस।
କ'ଣ କ'ଣ?
ଆଉ ଗୋଟେ କରିଦଉନା।
ମୁଁ ଗୋଟେ ପିଲିଣି।
ଆଉ ଗୋଟେ।
ପିଇ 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 ପିଇ, ମୁଁ ଲାଷ୍ଟ ଗୋଟେ ପିଇଛି ତ। P P P P P.
ସରିଗଲା ପରେ ଆଉ
କେତେ ଗ୍ଲାସ୍ କେତେ ଭାଇ?
20, 20।
ଏକ୍ସଟ୍ରା ଭାଇ ଆମର ଦେଲେ ଟିକେ। ଆଉ ଭାଇ, ନାଁ କ'ଣ ଆପଣଙ୍କର?
ରଞ୍ଜିତ।
ରଞ୍ଜିତ ଭାଇ, ଭଲ ଭାଇଟା। ଅଧା ପିଲା ପରେ ଅଧା ଗ୍ଲାସ୍ ଆଉ ଦେଇଦେଲେ। कोनो ଏଇ ବାହାରକୁ ଆଇ, ମୁଁ ବସିଲେ ତ ବସିବୁ। तुम्हारे ऊपर हम बैठ जाए। हाँ।
नहीं ना।
ପଡ଼ିଆ। ବସ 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 ବସ, ଚାଲ ଚାଲ। ଏଇ ନଈରେ ଆମେ ପାର ହଉଛୁ ସେପଟରେ ନା ଘାଟରେ।
ଏଇଟା କଙ୍କି ନଈ ହେଲା।
ଏଟା ବୋଧେ ଘରା ନଈ କହନ୍ତି ନା କ'ଣ ବା?
କଙ୍କି ନଈ। ଏଇ କୁମ୍ଭୀର ଏଇଠି।
କୁମ୍ଭୀର ମେନ୍ ଏଇ ନା, ଏଇ ନଈରେ ସବୁଠୁ ବେଶୀ କୁମ୍ଭୀର। କଙ୍କି ନଈ ଏଇଟା କାହା ଶାଖା?
କୋଉ ଶାଖା ଅଛି ସେଟା ଜାଣିନି।
କି ନଈ ଏଇଟା ପାର କଲେ ସେପଟରେ ଘାଟ।
ବ୍ରାହ୍ମଣୀ ତ, ହଁ, ବ୍ରାହ୍ମଣୀ
ସବୁ ତ ବ୍ରାହ୍ମଣୀ ଶାଖା, ଆଉ ମଝିରେ ନଦୀ।
ଝିଅ କୋଉଠି ଝିଅ କୋଉଠି ଆସିଛୁ କହନି?
ଏ ନଈ ବା ଗଲେ ଏଠି
हाँ।
ନା
ବାଲି ଅଛି ନା?
କୋଉ ମନ୍ଦିର ଆସୁ?
ନା, ଇଏ ବୈତରଣୀ ଶାଖା, ବୈତରଣୀ।
ହଁ,
ହଁ, ବୈତରଣୀ ଶାଖା କହ।
ଆରଡ଼ି ମହାଦେବ।
ଏଟା ହଉଛି
ବଙ୍କି ଛାଡ଼ିଛି ବୈତରଣୀ।
ବାବା ଆଖଣ୍ଡଳମଣି ହେଲା।
ବୈତରଣୀ ଶାଖା।
ଇଏ ନଈଟା ଆମେ ପାରିବା ଏଇ ଯୋଉ ଆଗରେ ସେ ଯୋଉ ଆମ ନଈ ପାରି ଆସନ୍ତିନି ଘାଟରେ
କୁନୁ, କୋଉଠିକି ଆସୁ? କୋଉଠିକି ଆସୁଛୁ? କୋଉ ମନ୍ଦିର?
ଯାଉଛୁ।
ହଁ।
ଜାଣିନି।
ସିଆଡ଼ୁ ଚଉଡ଼ା ଇଆଡ଼ୁ
ହଁ, ଆଖଣ୍ଡଳମଣି ବାବା ହେଲା, ଭୋଳେନାଥ।
ଆର ଆଖଣ୍ଡ।
बोलो, भोलेनाथ मंदिर, शिव जी का मंदिर जा रहे हैं।
ସବୁ କୁମ୍ଭୀର ପ୍ରବଳ।
କୁମ୍ଭୀର ପଳେଇବା। ପ୍ରବଳ କୁମ୍ଭୀର, ପ୍ରବଳ କୁମ୍ଭୀର ଏଠି।
ହଁ,
ଏଇଟା ତାହେଲେ କନିକାକୁ ଲାଗିଛି, ଭିତରକନିକା।
ହଁ, ସମୁଦ୍ର କୋଉଟା?
ଏଇଟା ଏଇଟା ଏଇ ନଈ ପ୍ରାୟ ଭିତରକନିକା।
ଭିତରକନିକାର କୁମ୍ଭୀର ନାହିଁ।
ଏଇଟା ସମୁଦ୍ର ସବୁ ମିଶିଯାଇଛି ଆଉ।
କୋଉଟା ଭିତରକନିକା?
ଏଇ ନଈ ନୁହଁ, ଏଇ ଭିଡ଼ ଏଇ ନଈ ନୁହଁ।
ଏଇ ଆମର ଯୋଉ ଘାଟ ପାରି ହଉନା, ସେଠି ପାରି ହଉଛୁ, ତାକୁ ଅନେକ ସବୁ ସମୁଦ୍ର ସେଠି ଲାଗିଥିବ।
क्या क्या गिर रहा है?
ପହଞ୍ଚିଗଲୁ ଫାଇନାଲ୍ ଆସିକି ମନ୍ଦିର। ଇଏ ଆମର ଠାକୁରଙ୍କର ପଛ ସାଇଡ଼, ଆଗ ସେ ସେପଟେ ରହିଗଲା। ପହଞ୍ଚିଗଲୁ। ଏସବୁ ଦୋକାନ ସବୁ ଲାଗିଛି ଏଠି ଚାରିଆଡ଼େ, ସେପର୍ଯ୍ୟନ୍ତ ଚାରିଆଡ଼େ ଦୋକାନ ସବୁ। ଆଜି ସେ ସୋମବାରଟା ବୋଲି ଟିକେ ଭିଡ଼ ରହିବ। ବାବାଙ୍କ ଦର୍ଶନ ହବ ଏବେ। ଏ ଚାରିଆଡ଼େ ସବୁ ଦୋକାନ, ଚାରିଆଡ଼େ ପୋଖରୀ ସାଇଡ଼ରେ ପୁରା ଦୋକାନ।
और देखिए, जो ऐसे ऑरेंज सब दिखता है ना, कलर का बॉल।
ହଁ, ଦେଖି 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 ଦେଖି, ନନା ତାଙ୍କର ଦେଖିଦେଇ ପଳେଇଲେ। ସବୁ ଖାଇବା ଦୋକାନ, ଇଏ ଦୋକାନ, ଆଇସ୍କ୍ରିମ୍ ସବୁ ଏଇଠି, ଦହିବରା ଯେଉଁଟା ଆମର ବିନା ପିଆଜ ରସୁଣ ସବୁ ମିଳେ ଏଇଠି। ଚାଲନ୍ତୁ ବର୍ତ୍ତମାନ ନନାଙ୍କ ଘରକୁ ଯିବା। ସେଇଠୁ ପୁରା ଫ୍ୟାମିଲି ପରେ ଆସୁଛନ୍ତି, କୁନୁ ଆଉ ମୁଁ ସାଙ୍ଗରେ ଆସିଛୁ।
ସୋମବାର ଆଜି।
ସୋମବାର ବୋଲି ଆଜି। ହଁ, ନନାଙ୍କ ଘର ଏଇଠି ବସି ଏଇଠୁ ନନା ସହିତ ଯିବୁ ପୂଜା କରିବା ପାଇଁ। ଏଇଠି ପ୍ରତ୍ୟେକ ନନାଙ୍କର ବାବା, ଏଇଠି କ'ଣ ସବୁ ନନାଙ୍କର ଅଲଗା ଅଲଗା ଥାଏ ନା?
ହେ ପ୍ରଭୁ,
ତୁ କଣ ଦୋକାନ କତିକି ଯାଇପାରୁନୁ?
ମୁଁ ଦୋକାନରେ ଯିବି, ବୁଲାବୁଲି କୋଉ ଘରେ କାହିଁ ଯିବୁ?
ସବୁ କଥା ଖାଲି ଚଢି ଯାଉଛି।
ସେଠି କାହିଁ ଯିବୁ? ସେଠି କାହିଁ ଯିବୁ କହନି? ନାନୀ ଦେଖା ବି ଆସ।
ବସ ବସ ବସ।
ବଲ।
ବାଲ୍ଟିଟା ଆଣିଥିଲୁ ନା ତୋର? ବସ।
ନମସ୍କାର।
ବାଲ୍ଟିଟା ନେଇ ଚେୟାରଟା ଦଉନୁ।
କ'ଣ କହୁଛି, ନିଜ ଅଞ୍ଚଳ ହିସାବରେ ନନା ନା କ'ଣ? ଏଠି କ'ଣ ନିଜ ଅଞ୍ଚଳ ହିସାବରେ ନନା?
ଆମ ନନା।
ନା ନା, ମୁଁ ସେଇ କଥା କହୁଛି, ନିଜ ଅଞ୍ଚଳ ଅଲଗା ଅଲଗା ନନା ତ।
ହଁ,
ହେଁ, ସେଇ
ସେଇ ନେଇକି ସବୁ ପଚାରୁନାହାନ୍ତି ଗାଁ ନା।
କୋଉ ଜାଗା ନା ଏଠି ନିଜ ଅଞ୍ଚଳ ନିଜ। ଆମ ନନା ହେଉଛି ଇଏ, ତ ଆମେ ଏଠି ଠିଆ ହବୁ, ଆମ ନନା ନେଇ ଆମ ପୂଜା ଫୂଜା କରାଇବେ।
ଏ ସେ କଣ ଇଏ ହେଲା? ଏ କିଏ ବଇଥା, ତୁ ଏଠି ପାଣି ପକେଇ ଦେଇଛୁ ଆମକୁ ବସେଇଛୁ।
ଚାଲନ୍ତୁ ଘର୍ଷଣ ପାଇଁ ପୂଜା ଯିବା। ଭୋଗ ନେଇଗଲୁ, ବର୍ତ୍ତମାନ ଯାଉଛୁ ଗୋଡ଼ ଧୋଇବା ପାଇଁ। ଏଠି ଗୋଡ଼ ଧୋଇକି ତାପରେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ଏଠି ଭିଡ଼ ପ୍ରବଳ। ପୋଖରୀ ତ ପେଣ୍ଟ ଉପର କରିଦେବ। ହଁ,
ଏଇଠି ଏତେ ଟେକିନା ଖାଲି ଗୋଡ଼ ମାରିଦେ, ଗୋଡ଼ ଖାଲି ମାରିଦେ। ତାପରେ ଠିଆ ହଉନି ପିଲା।
ଟିକେ। ଏଇ कोनो
ବାବା ଦେଖ, ଆଉ ପଳେଇ ଆମେ ଲାଗିଗଲା ମୋ ଟିକେ ହାତ ମାରି ପାରି ପଳେଇ।
हो गया, पागल हो गया। ଦୀପ ଲଗେଇବେ। ହଁ, ଜିନା ଆମ ଝିଅ, ବୋଉ।
ନା ନା, ବୋଉ ସେଠି ଆଉ ସୂର୍ଯ୍ୟ କନା, ସୂର୍ଯ୍ୟ କନା।
ବର୍ତ୍ତମାନ ଠାକୁରଙ୍କ ଦୀପ ଦିଆହେଉଛି।
ହଁ ହଁ, ଦେଖ ଗୋଦେଇଆ ଠାକୁର ଦିଆ।
ବାସ୍, ଯା ରଖିଦେ, ନମ ସିଆଡ଼େ ମୁଣ୍ଡିଆ ମାରିଦେ, ରଖିଦେ ରଖିଦେ। ଏ ଆମ ଠାକୁରଙ୍କ ମନ୍ଦିର, ବାବା ଆଖଣ୍ଡଳମଣି ମନ୍ଦିର। ଦର୍ଶନ କଲା ପରେ ଆମର ସବୁ ଟୀକା ଲଗା ହେଉଛି।
ହଁ, ଆସନ୍ତୁ ଆସନ୍ତୁ, ଆସ।
ଆଉ ପଳେଇଆ, ପାଗଳି ପଳେଇଆ।
ଆଉ ମୁଁ କରିଦେବି। ଏ ଗାର ପକେଇ ସାରିନେ ସେ ଡିଜାଇନଟା କୁହା ହବ।
ରହ, ସରିଯାଉ ଆମର ଆଉ 2 ତିନି ଆଉ ତିନି
ରହିଯା ରହିଯା, ଏ ଟିକେ ଭାଇନା, ବଡ ଭାଇନା ପଳାନ୍ତୁ।
ଆଗକୁ ନ
କୁନୁ ଦେଖ, ଆମ କୁନୁ ଦେଖେ ନା କୁନୁର ଝିଅର ବଢ଼ିଆ ହେଇଛି।
ଠିକ ଅଛି, କୁଆଡ଼େ ଯିବି? ଠିକ ଅଛି ତ ତୋର ସୋନା, ଠିକ ଅଛି ତ?
ସବୁ ଲଗାଉଛନ୍ତି, ଲାଷ୍ଟକୁ ମୋର ଲଗା ହବ। ସବୁ ଲଗେଇ ସାରିଲେଣି ହେଲା।
ଠାକୁର ଦେଖିପାରିଲୁ ତୁ? ବାବା ଠାକୁର ଦେଖିଲୁ?
ଆମେ ମୋ ଯଜମାନ ତ ରହିବ ଘଣ୍ଟେ, ସେ ବାହାରିଆ ଲୋକ ରହିବେ ନା।
ଭଲ ଭଲ। ହଁ, ଦିଅନ୍ତା ହେଲା, ଫଟୋ ମାରନ୍ତେ, ଛାପି ଦେଇଥାନ୍ତେ, ପଳେଇଥାନ୍ତା।
ଆମ ବ୍ରାହ୍ମଣଙ୍କ ଚାହିଦା ପଳେଇବ, ଆଉ କଣ ଆଉ ମାନିବେ ବ୍ରାହ୍ମଣ ବୋଲି।
କାହିଁ ଏତେ ଶାନ୍ତି ମିଳେ ଆସିକି ଏଠିକି। ଠାକୁରଙ୍କ କୃପା ସମସ୍ତଙ୍କ ଉପରେ ଭଲରେ ଥାଉ। ସେଥିପାଇଁ ପରିକ୍ରମା କରିବା ପାଇଁ ପ୍ରସାଦ ନେଇକି ନନା ଆମର ନେଇ ପଳେଇଲେ ଘର୍ଷଣ ପାଇଁ ଆଉ ପ୍ରସାଦ। ନନା ଭିତରେ ଯାଇ ପୂଜା କରିଦେବେ, ଆମେ ଖାଲି ବାହାରୁ ଦର୍ଶନ କରି ଠାକୁରଙ୍କୁ ଆସିଲୁ। ତାପରେ ନନା ଘର୍ଷଣ କରି ଘରେ ଥିବେ, ସେଇଠି ପ୍ରସାଦ ପାଇବୁ, ତାପରେ ଏଠୁ ଦର୍ଶନ କରି ଘରକୁ ଯିବୁ। ବର୍ତ୍ତମାନ ଯାଉଛୁ ନନା ଘରକୁ, ସେଇ ସବୁ ଘର୍ଷଣ ହେଇ ଆସିଥିବ। ନନା ପୂଜା କରି ନେଇ ପଳେଇ ଆସିଥିବେ ନା? ନନା ପୂଜା କରି ନେଇ ପଳେଇ ଆସିଥିବେ ତ? ଆଚ୍ଛା, ତ ଯିଏ ଯାହାର ଅଞ୍ଚଳ ଲୋକ ସେଇ ନନା ତାଙ୍କର ପୂଜା କରନ୍ତି। ମାନେ ସବୁ ତାଙ୍କର ଭାଗ ହେଇଯାଇଛି ନନାଙ୍କର କି ଏଇ ଜାଗାଟା ଏଇ ନନାଙ୍କର। ଆମ ଗାଁ ଯେଉଁଟା ସମସ୍ତ ମଙ୍ଗରାଜପୁର, ସେ ହେଉଛି ଆମ ଯେଉଁ ନନା, ସେଇ ନନା ପୂଜା କରନ୍ତି। ତ ସେଇ ଘର୍ଷଣ କରି ଆଣିଥିବେ, ତାଙ୍କ ଘରେ ଯିବୁ, ସେଇଠି ବସିବୁ, ପ୍ରସାଦ ପାଇବୁ, ତାପରେ ଦର୍ଶନ ତ ମହାଦେବଙ୍କ ଦର୍ଶନ ହେଇଗଲା। ମାନେ ବହୁତ ଖୁସି ଲାଗୁଛି ହେଲା। ଖାଲି ପୁଅ ସେ ନାହିଁ, ଦୁଃଖ ଲାଗୁଛି, ଚଳିବ। ଆଉ କେବେ ଆସିଲେ ଆମର ଆସିବୁ। ତ ଇଏ ହେଉଛି ଆମର ଘର୍ଷଣ।
ଜଳଖିଆ ଯିବ ହେଲା, ନେଇଯିବ ତ?
ଏ କ'ଣ ଘର୍ଷଣ ତ? ହଁ, ଏ ଠାକୁରଙ୍କ ପ୍ରସାଦ। ନନା ହଁ, ତୁମେ ଆସ। ଘର୍ଷଣ ଘର୍ଷଣ।
पियो पियो पियो।
ହଁ, ବଢ଼ିଆ ହେଇଛି ନା?
अच्छा लगा ना, लस्सी जैसा है ना?
ନଡ଼ିଆ କଦଳୀ।
लस्सी है। हाँ, दो ना। ये लस्सी है। थाओ थाओ, दियो ना।
ତ ପୂଜାପୂଜି ସରିଲା ବର୍ତ୍ତମାନ, ଘର୍ଷଣ ପିଇଦେଲୁ, ବର୍ତ୍ତମାନ ପଳେଇବୁ। ଭଲ ଦିନ ଥିଲା, ବାବାଙ୍କ ଦର୍ଶନ ହେଇଗଲା। ଇଏ ଭିଡ଼ ସବୁଠୁ ବେଶୀ କେଉଁଥିରେ ହୁଏ? ମାନେ ଆମର ଶିବରାତ୍ରିରେ ନା ଆଉ କେଉଁ ଦିନ ହୁଏ?
ଶିବରାତ୍ରି, ଶ୍ରାବଣ।
ଶିବରାତ୍ରିରେ ହୁଏ ଭିଡ଼। ପଣା ସଂକ୍ରାନ୍ତି ଭିଡ଼ ହେବନି କି?
ପଣା ସଂକ୍ରାନ୍ତି, ଶିବରାତ୍ରି ନା, ଏଇ ଯେଉଁ ଆମ ଶ୍ରାବଣୀ ମାସ, ଶ୍ରାବଣ ମାସ।
ଶିବରାତ୍ରି, ଶ୍ରାବଣ ମାସ। ଶିବରାତ୍ରି ଶ୍ରାବଣ ମାସ ପୁରା। ଆଉ ଆମର ବାବାଙ୍କର ଭକ୍ତମାନେ କହନ୍ତିନି, ଆମର ପୁରା ଏରିଆରେ ଆମେ ଯାଉକୁ ଜାଣେ, ଆମେ ଜାଣନ୍ତୁ ବାବା ଆରଡ଼ି, ଆରଡ଼ି ନାଁରେ। ଆଉ ବାବା ଆଖଣ୍ଡଳମଣି, ବାବା ଆଖଣ୍ଡଳମଣି ବାବାଙ୍କର ଆଶୀର୍ବାଦ ସମସ୍ତଙ୍କର ଥାଉ, ଆମ ଉପରେ ତ ନିଶ୍ଚୟ ଅଛି, ଆମ ପୁରା ପରିବାର ଉପରେ। ତେଣୁକରି ଆମେ ଯେବେ ବି ଆସୁ, ଦର୍ଶନ କରିବା ପାଇଁ ଆସୁ। ତ ଇଏ ଦେଖନ୍ତୁ, ଇଏ ପୋଖରୀ ଆଉ ମନ୍ଦିର ସେପଟେ, ସେପଟେ ମନ୍ଦିର ଅଛି। ତ ହେଇଗଲା ଦର୍ଶନ। ବୋଉ ହେରିକା ଆସୁଛନ୍ତି ପଛରେ, ବୋଉ ବାପି କ'ଣ କିଣାକିଣି କରୁଛନ୍ତି। ଏପଟେ ଆମର କୁନୁ ହେରିକା ସବୁ ବସୁଛନ୍ତି। ହେଲା କୁନୁ, ସିନ୍ଦୁର କ'ଣ କଲୁଣି ତ ବସିକି? ପୁରା ଆଖିରେ ଅସର ଲାଗିଗଲାଣି ତୋର। ସେ ପ୍ରସାଦ ଦେଖାନି, ପ୍ରସାଦ। ଇଏ ଆମର ପ୍ରସାଦ ଯାଉଛି ଘରକୁ। ଦେଖାନି ପ୍ରସାଦ, ଦେଖାନି। ଇଏ ପ୍ରସାଦ, ଇଏ ହେଉଛି ଘର୍ଷଣ ନା? ଇଏ ଘର୍ଷଣ ଯାହା ବଞ୍ଚିଲା ନେଇଯିବୁ। ଆସନ୍ତୁ ପଳେଇବା ବର୍ତ୍ତମାନ, ଖାଇ ପିଇକି ଦୁଇଟା ଟାଇମ୍ ହେଇଗଲାଣି, ବର୍ତ୍ତମାନ 1 ହେଇଗଲାଣି। ଆମେ ଆସିଲୁ ଘରୁ 9:30ରେ, ତ ଖାଇଦେଇ ପଳେଇବୁ।
1:30, 2ଟା ଖାଇଦେଇ ପଳେଇବା 3ଟା।
ଆଉ ଯେଉଁଟା ଆମର ଆଖଣ୍ଡଳମଣି ବାବାଙ୍କର ଶୋଭା ବଢ଼ାଇ ଯେଉଁ ଷ୍ଟାଚୁଟା ବର୍ତ୍ତମାନ ତିଆରି ହେଇଛି, ସେଇଟା ଆପଣ ଦେଖାଉଛି। ମାନେ ଏଇଟା ଶୋଭା ବଢ଼ାଇ ହେଲା ଠାକୁରଙ୍କ ଯେଉଁ ମନ୍ଦିର, ଯେଉଁ ଶୋଭାଟା ଇଏ ବଢ଼େଇ, ସେଇଟା ହେଉଛି ଏ ପାଖରେ। ସେ ହେଉଛି ଆମର ଭୋଳେନାଥଙ୍କର ମନ୍ଦିର।
ବୁଲା ହବନି।
ଏଇଟା ବହୁତ ବଡ଼ ହେଲା, ଆମେ ବହୁତ ଦୂରରେ ଛିଡ଼ା ହେଇଛୁ। ଭିତରୁ ଛଡ଼ା ହେବନି ମଉସା, ଛାଡ଼ୁନ ଟିକେ ଟିକେ ଛାଡ଼। କାହିଁକି ଏଲାଉ ନାହିଁ? ଆଉ କାହିଁ ମୂର୍ତ୍ତି କାହିଁକି ତିଆରି ହେଇଛି ପୁଣି?
ତାଙ୍କର କଣ୍ଟ୍ରାକ୍ଟ ନେଇଛନ୍ତି, ତାଙ୍କ କାମ ସରିବ।
ହଁ, ଓ ଆହୁରି କାମ ବାକି ଅଛି ହେଲା, ସେ ଏଇଟା ଅଣ୍ଡର ଦିଆଯାଇଛି, କାମ ସରିଲା ପରେ ଛଡ଼ା ହେବ। ଦହିବରା।
ଭାଇ, ଖାଇବ ତମେ?
ତୁ ଖାଇବୁ? ହାଫ୍ ହାଫ୍ କେତେ? ହାଫ୍ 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 କେତେ? ଫୁଲ୍? ହଁ ହଁ।
ଏଟା କାର?
ଭାଇ, ହାଫ୍ ତ କେତେ ଦେଉଛ? ହାଫ୍ ଦିଅ ହେଲା ମୋତେ। ହଁ, ମୋତେ ଇଏ ଆଳୁ, ନା ନା, ତାକୁ ଦେବନି, ଆଳୁ ମୋତେ ପକେଇବନି ହେଲା।
ହାଫ୍ ହାଫ୍ ବନା, ହାଫ୍ ବନା ଦି ଜାଗା।
ଦୁଇଟା ହାଫ୍ ବନା, ବୁଝିଲ? ଆଳୁ ଦୁଇ ତିନିଟା ପକେଇବ, ବେଶୀ ପକେଇବନି, ଆଳୁ ପକେଇବନି। ହଁ, ମଟର ଦିଅ, ଆଳୁ ଦୁଇ ତିନିଟା ପକେଇବ, ବେଶୀ ନୁହଁ। ଆଉ ଝୋଳ, ତା ଝୋଳ ଟିକେ ଦେବ ହେଲା। ବୋଉ ଖାଇବୁନି? ଏ ବୋଉ ପାଇଁ ଗୋଟେ ହାଫ୍ କରିବ ବାପି, ବୋଉ ପାଇଁ। ଲାଷ୍ଟକୁ ମୋ ଦହିବରା ଆଉ ଏପଟରେ ବୋଉର।
ଏ ସେଓ।
ଖାଇଦେବା ଟିକେ, ଭୋକ ଲାଗିଲାଣି, ଗୋଟେ ହେଇଗଲାଣି, ତାପରେ ଯାଇକି ବାହାରେ ଖାଇବା। ଆଉ ହେଇଗଲା ଦର୍ଶନ, ବର୍ତ୍ତମାନ ଚାଲିଲୁ
ये क्या निकला?
ଠାକୁରଙ୍କୁ ଏଇଠି ଛାଡ଼ିକିରି।
पासवर्ड।
ଠାକୁର, ମୋର କ'ଣ ହେଲା?
ଦର୍ଶନ ଭଲରେ ହେଇଗଲା। ଆଉ
9:30ରୁ ବାପା।
କାରଣ ଏପଟେ କେତେ ସମୟ ଲାଗିବ?
9:30 ଆସିଗଲାଣି, ଆସି କେତେ 2ଟା 1:30 ହେଇଗଲା।
ଏପଟ ସେ କେତେ ସମୟ ଲାଗିବ ଜଣା ପଡ଼ିବନି।
ଯିବା, ଯାଇ କୋଉଠି ଖାଇ ପିଇ ତାପରେ ଘରକୁ ପଳେଇବା। ମଙ୍ଗଳପୁର ଓହ୍ଲେଇ ପଡ଼ିଲୁ, ଏଇଠି ଖାଇବା ବର୍ତ୍ତମାନ। ଏଇଠି କାହିଁକି ଲେଖା ହେଇଛି ଶ୍ରୀକ୍ଷେତ୍ର ସୁଇଟ୍ସ ଆଣ୍ଡ ଶୁଦ୍ଧ ନିରାମିଷ ଭୋଜନାଳୟ। ତ କାହିଁକି ରସୁଣ ପିଆଜ ଖାଇବୁନି, ତ ଏଇଠି ନିରାମିଷ ଖାଇଲେ ଶୁଦ୍ଧ ନିରାମିଷ ଭଲ ଲାଗିବ। ତ ଏଇ ଲାଗିବ, ପଳେଇବା। ଏଇ ଆମର ହୋଟେଲ ଗୋଟେ, ପୁରା ନିରାମିଷ ଖାଇବା, ଖାଇଦେଇକି ତାପରେ ଯିବା। ଆଉ ପଳେଇ ଆସିଲା ଖାଇବା ପାଇଁ, ତ ବସି ପଡ଼ିଲେ ଖାଇବା ପାଇଁ ସମସ୍ତେ। ଆମର ଖାଇବାର କ'ଣ ଆସିଛି? ଭାତ, ସାଲାଡ଼, ଆଳୁ ଭଜା, ଆଳୁ ଚୋଖା, ପାମ୍ପଡ଼, ଆଚାର। ଇଏ ହେଉଛି ଆମର ଡାଲମା ବୋଧେ, ଡାଲମା କହିବନି କାହିଁକି ଖାଲି ଏଇଟା ବୋଉ କି ଡାଲି? ହରଡ଼ ଡାଲି, ଆଳୁ ଟିକେ ପଡ଼ିଛି। ଇଏ ପୋଟଳ ତରକାରୀ, ଖାଇଦେବା। ଆଚ୍ଛା, ଖାଲି ଡାଲି ଆଳୁ ପକେଇଛନ୍ତି ନା ବୋଉ? ହଁ ବୋଉ, ଖାଲି ଡାଲି ଆଳୁ ପକେଇଛନ୍ତି ନା? ଡାଲମା କିନ୍ତୁ ଡାଲମା ପା ଆଉ କିଛି ପଡ଼ିଥାନ୍ତା, କଖାରୁ ଟିକେ ପଡ଼ିଛି।
ଏ ଚୋଖା ନେଇ
ଆଉ କଣ ଦେଇଥାନ୍ତି କି ପନିର ହେରିକା?
ଏକ୍ସଟ୍ରା ପନିର ମସରୁମ୍ ଅଛି, ତ ଖାଇବୁନି କାହିଁକି ଅଲରେଡ଼ି ଖାଇକି ପଳେଇ ଆସିଛୁ। ଟିକେ ଭାତ ଖାଲି ପେଟ ପୁରେଇ ଖାଇବା କଥା। ଖାଉଛୁ? ଝିଅରେ ବି ସେମ୍, ସମସ୍ତେ ସେମ୍ ନା? ବହୁତ ଭଲ ଲାଗୁନି ନା? ମୋ ବୋଉକୁ ଖାଇବା ଭଲ ଲାଗୁନି, ମୋତେ ଭଲ ଲାଗୁଛି। ଏ ତ ଭୋକ ଲାଗିଲାଣି। ତାପରେ ବିନା ପିଆଜ ରସୁଣ ଏଇଭଳିଆ ଖାଇବା ମିଳିବ। ପନିର ଫନିର ଅଛି, ହେଲେ ମଗେଇଲେ କିଛି ଫାଇଦା ନାହିଁ, କାହିଁକି ରସୁଣ ପିଆଜ ନଥିଲେ ଟିକେ ଭଲ ଲାଗିବନି। ଏଇଥିରେ ଚଳେଇଦେବା। କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି ତ? ଚାଲ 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 ଚାଲ। ଏତେ ଭଲ ନୁହଁ ଖାଇବା, ଚଳିବ ଖାଇବା, ଲେକିନ୍ ଏତେ ଏଭରେଜ ଏତେ ଭଲ ନଥିଲା। ଠିକ୍ ଅଛି,
ଏବେ ବ୍ଲଗ ଛାଡ଼େ।
ଖାଇବା ଭଲ ଲାଗିଲା? କୁନୁ, କୁନୁ, ଖାନା ଆଚ୍ଛା ଲଗା?
ନା। କୋଉଠି ହେଲାଣି ଆମ ନୂଆ ଘର। कहाँ मामा गए तू?
ତ ବର୍ତ୍ତମାନ ପଳେଇ ଆସିଲୁ ଘରକୁ। ଏଇ ଥିଲା ଆମର ଛୋଟ ମୋଟ ଭିଡ଼ିଓଟେ, ଆଉ ଯେଉଁଟା ବାବା ଆଖଣ୍ଡଳମଣିଙ୍କର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ ଭାଇ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିଦେବେ, ଆଉ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ। ଆଉ କମ୍ ସେ କମ୍ ଲେଖନ୍ତୁ ଜୟ ଶିବଶଙ୍କର, ଜୟ ଭୋଳେନାଥ।
ଜୟ ବାବା ଆଖଣ୍ଡଳମଣି ବାବା। ଚାଲନ୍ତୁ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶିବ ଶଙ୍କର।